ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ, ତାପରେ ନିଦ ଆସିବ। 2ରେ, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ସେବନ କଲେ ଅନେକ ଉପଶମ ମିଳିଥାଏ। 3ରେ, ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ଦିଅନ୍ତୁ ନାହିଁ। ଏପରି କଲେ ବହୁତ କ୍ଷତି ହୋଇଥାଏ। 4ରେ, ପୁରୁଷ ହୁଅନ୍ତୁ ବା ଅବା ନାରୀ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଏହା ଅଶୁଭତ୍ୱ ବୃଦ୍ଧି କରେ। 5ରେ, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳ ନହେଲେ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭଫଳ ହୋଇଥାଏ। 6ରେ, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କମିଯାଏ। 7ରେ, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। 8ରେ, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। 9ରେ, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। 10ରେ, ରୁମାଲ, ଲୁହାରେ ତିଆରି ଜିନିଷ ବା ଧାରୁଆ ଜିନିଷ ଭଲ ସମ୍ପର୍କ ଥିବା ଲୋକଙ୍କୁ କେବେ ଦିଅନ୍ତୁ ନାହିଁ। ଆଜିର ଅନୁଚିନ୍ତା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।